ପୁଣି ସାମ୍ବାଦିକଙ୍କୁ ଆକ୍ରମଣ ଆଉ ହତ୍ୟା ଧମକ। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିଙ୍କ କଣ୍ଠ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି କାହିଁକି? ପଥର ମାଫିଆଙ୍କ ଦବଙ୍ଗଗିରି ବନ୍ଦ ହେବ କେବେ? କାହା ଛତ୍ରଛାୟା ତଳେ ରହି ଗୁଣ୍ଡାରାଜ କରୁଛି ପଥର ମାଫିଆ? ଦିନ ଗଡ଼ି ଚାଲିଛି, କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ କାହିଁକି? ପ୍ରଶାସନ କାହିଁକି ସାଜିଛି ନୀରବଦ୍ରଷ୍ଟା? ଏଠି ପ୍ରଶ୍ନ ଉଠୁଛି, ପୋଲିସର ପାରିବା ପଣିଆ ସତରେ କଣ ଅଭିଯୁକ୍ତଙ୍କୁ ଗିରଫ କରିବ ପୋଲିସ? ପୁଣି ସାମ୍ବାଦିକଙ୍କୁ ଆକ୍ରମଣ ଆଉ ହତ୍ୟା ଧମକ। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିଙ୍କ କଣ୍ଠରୋଧ କରିବାକୁ ପ୍ରୟାସ କରୁଛନ୍ତି କାହିଁକି? ପଥର ମାଫିଆଙ୍କ ଦବଙ୍ଗଗିରି, କାହା ଛତ୍ରଛାୟା ତଳେ ରହି ଗୁଣ୍ଡାରାଜ କରୁଛି ପଥର ମାଫିଆ?
ତମେ କ'ଣ ବକଳା ଗାଁ ଡାଇରେକ୍ଟ ତମେ କୁଆଁରୀ ପଇଛ, କାହାକୁ ପଚାରି
ପ୍ରଶାସନ କାହିଁକି ସାଜିଛି ନୀରବଦ୍ରଷ୍ଟା?
ପଚାରିବ କାହାକୁ?
ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବକଳା ଗାଁରେ।
ଭୁଲ ହେଲା ନାହିଁ। ତମେ ତ ଏଇନା ଶୁଣ, ଏଇନା ତମେ ଆଇଲ ଭିତରେ କ'ଣ କରନି କ'ଣ କରୁଛ ଆମେ କ'ଣ ଜାଣିଛୁ?
ଆଗରୁ ଏହି ଖବର ଆମ ଚ୍ୟାନେଲରେ ବାରମ୍ବାର ପ୍ରସାରଣ ହୋଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇନଥିଲା।
କ'ଣ କରୁଛ କ'ଣ ନାହିଁ ଆମେ କ'ଣ କହିବୁ? ତମେ ଏଠୁ ଏନ୍ଏସ୍କୁ ଗଲା ପରେ ସବୁ ଖେଳ କରିଦେବ, ଆମେ ଏଠୁ କାହିଁ ହେବୁ?
ଏହି ଖଣି ଅବଗତ ଥାଇ ମଧ୍ୟ ଛେଣ୍ଡିପଦା ତହସିଲଦାର, ଜରପଡ଼ା ଆର୍ଆଇ ଓ ଜରପଡ଼ା ଥାନା ଅଧିକାରୀ ଚୁପ୍ ବସିଛନ୍ତି କାହିଁକି? ଏଠି ପ୍ରଶ୍ନ ଉଠୁଛି, ପଥର ମାଫିଆ ସହ ସମ୍ପୃକ୍ତ ଅଛନ୍ତି କି ଛେଣ୍ଡିପଦା ପ୍ରଶାସନ ଅଧିକାରୀ? ଆମ ପ୍ରତିନିଧିଙ୍କ ଅଭିଯୋଗ ମୁତାବକ, ଗୁରୁବାର ଦିନ ସ୍ଥାନୀୟ ଲୋକଙ୍କ ଅଭିଯୋଗରେ ଆମ ପ୍ରତିନିଧି ରଞ୍ଜିତ ନାୟକଙ୍କ ସହ ଅନ୍ୟ ଗଣମାଧ୍ୟମ ଚ୍ୟାନେଲର ସାମ୍ବାଦିକ ସେଠାକୁ ଯାଇଥିଲେ। କିନ୍ତୁ ହଠାତ୍ ଏକ ଲୋକ ପହଞ୍ଚି କଣ କହୁଛନ୍ତି ଶୁଣନ୍ତୁ।
କୁଆଡ଼ୁ?
ଆମେ ଆଇଛୁ, ସେମାନେ ଆମକୁ ଧରିନା ଆଇଛନ୍ତି।
ହୁଁ, ସେମାନେ କିଏ? ସେ କିଏ କି? ହେଇ, କିଏ ପ୍ରତିନିଧି? କାହା ପରମିଶନ ଏଇନା ଭିତରେ ପଇଛୁ? ଆଗ ପଚାରୁଛି, ଆଗ କାହା ପରମିଶନ ନେଇନା ଭିତରେ ପଇଛୁ? ଫଟୋ ଉଠେଇ ଜଣା ମୋବାଇଲ
ଉଠେଇନି, ଶୁଣନ୍ତୁ।
ଗାଡ଼ି ଯୋଉ ଫଟୋ ଉଠେଇଛୁ, ଫଟୋ ମୋବାଇଲ କିଏ ଉଠେଇଲା?
ଗାଡ଼ିର କେହି ଉଠୁନାହାନ୍ତି ତ?
ହଁ, ଗାଡ଼ି ଫଟୋ ଉଠେଇଛ, ଡ୍ରାଇଭର କହୁଛି ଗାଡ଼ି ଫଟୋ ଉଠେଇଛ, ପରମିଶନ ନେଇନା କାହାର ପଇଛ?
ନାଇଁ, କେହି ଉଠୁନାହାନ୍ତି ଗାଡ଼ିର। ନାଇଁ, ଗାଡ଼ି ଫଟୋ କେହି ଉଠୁନାହାନ୍ତି।
ଗାଡ଼ି ପରମିଶନ ନେଇନା କିଏ ପଇଲ ଆଗ?
ଶୁଣନ୍ତୁ, ପରମିଶନ କଥା ଶୁଣନ୍ତୁ, ଗୋଟେ ଗଣମାଧ୍ୟମ ଶୁଣନ୍ତୁ, ପରମିଶନ କଥା ଆଗ ଖବରକାଗଜରେ ପରମିଶନ ହେଲା। ଆମେ କ'ଣ ଲେଖିଦେବୁ ଆପଣଙ୍କ କଥା ଅନୁଯାୟୀ ନା କ'ଣ?
କିଛି ନାହିଁ, ଆମେ ଜାଣି ପରମିଶନ କାହିଁ ନେଇନା ଆଗ ପଇଲ ଗାଁରେ? ଶୁଣ, ଗୋଟେ ଜାଗା ତ କହିବାକୁ ଗୋଟେ ପରମିଶନ ଦରକାର।
ହୁଁ, ଅଛି, ପରମିଶନ ଅଛି।
ପରମିଶନ ଦିଅ,
ବିଜୁଳିଟା ଦେଖନ୍ତୁ, ଚିଫ ବିଜୁଳିଟା ଦେଖେ।
ବିଷ ପରମିଶନ ଦେଖ।
ଖବର ପ୍ରସାରଣ ହେଇଥିଲା ବିଶ୍ୱ ବିଜୟରେ, ବୁଝିଲେ ଆଜ୍ଞା? ଆମେ ଆସିଥିଲୁ ଯେ
କୋଉ ବିଷ?
ହଁ, ଆସ, ଚାଲ ଚାଲ, ବାହାରେ କଥା ହବା।
ଶୁଣନ୍ତୁ,
ରୁହ ରୁହ ରୁହ, ଏଇଠି କଥା ହବ।
ସେ ଯାହା କହୁଛନ୍ତି ବୁଝ।
କୁହ ଭାଇ, କଣ ବୁଝିଦିଅ।
ରୁହ, କୁହନ୍ତୁ।
ପରମିଶନ ଆଗ କାହା ଅନୁସାରେ ନେଇନା ତମ ଭିତରେ ପଇଛ ନହେଲେ
ପରମିଶନ ଗଣମାଧ୍ୟମରେ ପରମିଶନ ହେଲା, ବୁଝିଲେ? ଖବର ପ୍ରସାରଣ ହେଲା ଗଣମାଧ୍ୟମରେ।
ଦେଖ ତ, ପରମିଶନ ଦେଖ, ପରମିଶନ ଦେଖ ଆଗ।
ଦେଖିଲ ନ୍ୟୁଜ୍ଟା?
ଏ ଯୋଉ ବିଶ୍ୱ ବିଜୟର ଯୋଉ ନ୍ୟୁଜଟା ଦେଖେଇ ଦିଅ।
ହୁଁ, ନ୍ୟୁଜ୍ଟା ଦେଖାଇଦିଅ ବିଶ୍ୱ ବିଜୟ।
ବିଶ୍ୱବିଜୟ ନ୍ୟୁଜ୍ ଦେଖ।
କଣ ଦେଖ କହୁଛ? ନେଟ୍ ଡାଉନ୍ କରୁନ।
ନେଟ୍ ଅନ୍ କରୁନ, ମାରୁନ, ବିଶ୍ୱ ବିଜୟ ମାରୁନ, ଦେଖୁନ।
ତମେ ଦେଖେଇବ ନା ତମକୁ ପଚାରିଲି, ମତେ କଣ କହିବି ମୁଁ? ଦିମାଗ ଖରାପ। ଗୋଟେ ପଇବ ମନ ଇଚ୍ଛା କଣ ମ? କିଏ ତମକୁ ପଠେଇଛି ନା କଣ ଏଠିକି?
ପଠେଇବ ଆମକୁ ମାଇ କିଏ?
ଆଉ ନ ପଠେଇଲେ ତମେ କେମିତି ଜାଣିଲ ବକଳା ଗାଁ କୁଆଁରୀ ଅଛି ବୋଲି?
ନ୍ୟୁଜ୍ରେ ପ୍ରସାରଣ ହେଲା।
ନ୍ୟୁଜ୍ କଣ ରାସ୍ତା ପୁରା ନିଆପଡ଼ା ପାଇଛି, ନିଆପଡ଼ା ଅଛି ଏଠି କି?
ଇନଫର୍ମ ନ ପାଇକି ଆଗେ କେହି କାହା ଆସେ ନାହିଁ।
ଆଉ ଇନଫର୍ମ ମତେ ପଚାରେ, ନହେଲେ ଗୋଟେ କାହାକୁ ଛାଡ଼ିଦେବିନି ଏଠି କହୁଛି, ଜାଣିଛ ନାଇଁ?
ନାଇଁ, ସେମିତି ଆମେ ଯଦି ଆମେ ଇଲିଗାଲି କାମ କରୁଛୁ, ଆପଣ ଇଲିଗାଲି ବାନ୍ଧିବେ ଆମକୁ।
ଶୁଣ, ମୁଁ ଯେତିକି ଭଲ ସେତିକି ଖରାପ, ମୋର କେହି ବୁରା ନାହିଁ। ମୁଁ କାହା ପରମିଶନ ନା ଭିତରୁ ପଇଲା ମତେ କୁହ ଏଇଟା, ତାପରେ ଯାଇକି କଥା ହେବା। ପୁରା ଥାନା ଆଇଲେ ବି ଆଗକୁ ପରମିଶନ ନା ପଡୁଛି, ଜାଣିଛ ନାଇଁ?
ନିହାତି।
ଏଠି ତମ ଘର ବାଟରେ ପଇଯିବି, ମୁଁ ପରମିଶନ ନେବିନି ତମର?
ନା, ଭାଇ ଯୋଉଟା କହୁଛନ୍ତି ଠିକ କହୁଛନ୍ତି।
ଠିକ କଥା ଭାଇ।
କାହା ପରମିଶନ ନେଇନା ଆଗ ମତେ କୁହ। ଯିଏ ଛାଡ଼ିଦେଲା ତ ସିଏ ତାର ଗଲା ନାଇଁ, ଦୌ ରଖୁଛୁ ଏକାଥରେ ସେ ଯାଇଛି।
ବିଶ୍ୱ ବିଜୟ ବାହାରିଲା।
ଛାଡ଼, ତମର କରନି।
ଫୋନ ଫୋନ
ହଁ, ଠିକ ଅଛି, ହଁ, ଠିକ ଅଛି ଭାଇ, କାଟିଦିଅ।
କାଟିଦିଅ, କାଟିଦେ।
କାହାର କାଟିବୁ? ଗାଡ଼ିର ଫଟୋ କାଟି ଦେଇଯିବ।
ଏ କଣ
ଆମେ ଗାଡ଼ିର କାମ କି ଖୋଳି
ଫଟୋ ଆଗ ଗାଡ଼ିରୁ କିଏ ଉଠେଇଛି କହିଲା ଆଗ?
କି ଗାଡ଼ିର କେହି
ଗାଡ଼ିର ଉଠା ହେଇନି ଭାଇ, ଗାଡ଼ିଟା ସାଇଡ୍
କିଛି ନାହିଁ, ଗାଡ଼ିର
ଏ ସ୍କୁଟି କିଏ
କରାହେଇଛି ହେଲା।
ସାଇଡ୍ କିଏ
ଚଲେଇଛି?
ଶୁଣ, ସ୍କୁଟିଟା ସେ ଯୋଉ ଫୋନରେ କଥା ହଉଥିଲେ ସାଇଡ୍ ହେଇଗଲା ବେଳକୁ ମୋବାଇଲଟା ଧରିଛନ୍ତି,
ସେ ଲାଗୁଛି ଆମେ ସାଇଡ୍
କିଛି
ଫଟୋ ଉଠା ହେଇନି
କିଛି ନାହିଁ
ନାହିଁ, ତମେ ଆଗ କାହା ପରମିଶନ ନେଇନା ମତେ ପଚାରିଲ ଆଗ, କହିଲ ଆଗ।
ହେଲା।
ତମେ କଣ ବକଳା ଡାଇରେକ୍ଟ ତମେ କୁଆଁରୀକୁ ଆଇଛ, କାହାକୁ ପଚାରି ନଉଛ ଦିନ ପଚାରିଦବ କାହାକୁ?
ଶୁଣନ୍ତୁ ଭାଇ, ଏଇଟା ଗୋଟେ ଭୁଲ ହେଇଯାଇଛି, ଆମେ କଥା ନହେଲେ।
ତମେ କି
ଭୁଲ ହେଲା ନାହିଁ। ତମେ ତ ଏଇନା ଶୁଣ, ଏଇନା ତମେ ଆଇଲ ଭିତରେ କଣ କରନି କଣ କରୁଛ ଆମେ କଣ ଜାଣିଛୁ?
ହଁ, ଠିକ କଥା।
କଣ କରୁଛ କଣ ନାହିଁ ଆମେ କଣ କହିବୁ?
ସେ ବି ଠିକ କଥା ଆମେ ତ ସେଥିପାଇଁ ଚୁପ୍ ହେଇକି ଅଛୁ।
ତମେ ଏଠୁ ଏନ୍ଏଚକୁ ଗଲା ପରେ ସବୁ ଖେଳ କରିଦବ, ଆମେ
ନା,
ନା, ତମେ
ଏଠୁ ଗାଇ ହେବୁ କି ନାମ ନଉଛୁ
କିଛି ନାହିଁ ଆଜ୍ଞା, ସେଠି ଚିନ୍ତା କରନି।
ଯୋଉ କିଛି ଉଠେଇଲ କି ଏଇଠି?
ନାଇଁ, ଆମେ ଖାଲି
ଖାଲି ଦେଖିବା ପାଇଁ ଯାଇଥିଲ?
କିଛି ନାହିଁ ଭାଇ, ଚିନ୍ତା କରନି ହେଲା।
ଆମେ କେହି ନାହାନ୍ତି, ଏଠି
ସେମିତି କିଛି ନାହିଁ, ଚାଲ ଯିବା, ଆସ।
ଆମ ଇଚ୍ଛା ଆମେ ଯାଇକି ଟିକେ କଣ ନ୍ୟୁଜ୍ କରିଦେବୁ ଏଇଟା।
ସେତିକି ଭାଇ, ତମ ଗୋଟେ ବିଶ୍ୱାସ ରଖ, ସେମିତି କିଛି ନାହିଁ ଯେ ତମ ସାଙ୍ଗେ କ'ଣ।
ରେ। ଆରେ ତହସିଲଦାର ଆଇଲେ ସେ ପଚାରୁଛି ଆଗ,
ହେଲା, ଆମେ ଭାଇ
ହଉ, ଚାଲ ଚାଲ।
ଥାନା ଆଇଲେ ପଚାରୁଛି।
ଇଆଡ଼େ।
ଗୋଟେ କାହା ଜାଗାରେ ପଇବା ପାଇଁ ଗୋଟେ
ନା, ଆମେ ଦେଖି ଯାଇଥିଲୁ କିଏ ଅଛନ୍ତି କି ନାହିଁ। ଯାଉଛୁ ଫେରିକିନା ଆଇଛୁ।
କିଏ ଅଛନ୍ତି ବୋଲି ଆମେ ବୁଝିଯାଇଥିଲୁ, ଦେଖିଲୁ କେହି ନାହାନ୍ତି।
ସେମିତି କ'ଣ ଭାଇ, କ'ଣ ଗୋଟେ କାହା ସାଙ୍ଗେ ଜବରଦସ୍ତି କରିବା କି?
ଆମ ସେ ହେଇପଟୁ ଭାଇମାନେ ଆଉଥିଲେ ଯେ ତାଙ୍କୁ ଡାକି ଯାଆନ୍ତୁ ଦେଖିବେ ତା ଭିତରେ କାଳେ ଅଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଏଇ ତ ସେ ବାବା ଆସୁଥିଲେ, ତମେ ଆସୁଥିଲ ନା ଭାଇ?
କହିଲି ବାଇକ୍ ତିନିଟା ବାଇକ୍ରେ ଆଇଛି, ଛେଣ୍ଡିପଦାରୁ କହୁଛି। ହଉ, ରଖିଛି।
କିଏ ସୁଶୀଳ କି?
ହଉ।
କିଏ ସୁଶୀଳ କି? ସୁଶୀଳ ତ ସୁଶୀଳ ଆସନ୍ତି, କିଛି ନାହିଁ, ଚାଲ କଥା ହେଇଯିବା, କିଛି ନାହିଁ।
ହୁଁ।
ହଉ, ଆସ ଆସ, ସେ କହୁଛି ଆଉ
ସୁଶୀଳ ସେ ଜାଣିଛନ୍ତି, ଚାଲ ସେ ଆମେ କଥା ହେଇକି ଚାଲ,
କଣ କଥା ହେଇଯାଉନ, ଚାଲ।
ହଉ, ଆସ। ମୁଁ ହଉ, ଚାଲ ସେ ଆଉଛି କି?
ଚାଲ ଯିବା, ଚାଲ ଚାଲ ଗାଡ଼ି ବୋଲ ଚାଲ।
ସେ ତାଙ୍କର ଚିହ୍ନା ହେଇକି ଚିହ୍ନା।
କିଏ ସୁଶୀଳ ଭାଇ ଜାଣିଛନ୍ତି, ସୁଶୀଳ ଭାଇ ତମେ ଜାଣିନାହାନ୍ତି?
ପଚାରି ପରମିଶନ ହେଲା ଜାଣିଛ ନାଇଁ?
ଇଏ ଆସୁଥିଲେ, ଆମେ ଆଗ ଦେଖି ଯାଇଥିଲୁ କିଏ ଅଛନ୍ତି।
ଏ କିଛି ନାହିଁ ଭାଇ, ତମେ
ଆମେ ସାଙ୍ଗ କହିଲେ ଉଡେଇ ଦେବି ଏଠି, ଜାଣିଛ ନା ସବୁରାକୁ? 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 ସାଙ୍ଗ କହିଲେ ଉଡେଇ ଦେବି ଏଠି, ଜାଣିଛ ନା ସବୁରାକୁ?
ଚାଲ।
ବେପାର କରୁଛୁ କା ପାଣିରେ ଉଡେଇକି।
ଆସ ଆସ, ତମେ ବ୍ୟସ୍ତ କି? ଆସ, ସବୁ ରେକର୍ଡ ହେଇସାରିଛି ହେଲା।
ତାପରେ ସମସ୍ତଙ୍କୁ ପଥର ଖଣିର ମାଲିକ ସୁଶୀଲ ସିଂଙ୍କ ପାଖକୁ ଧରିକି ଯାଇଥିଲେ ଆଉ ସେଠାରେ ଏକ ବନ୍ଧୁକ ଖଣ୍ଡା ଦେଖାଇ ସମସ୍ତଙ୍କ ପାଖରୁ I card, purse ଛଡେଇ ନେବା ସହିତ ବୁମ୍ ମଧ୍ୟ ଭାଙ୍ଗି ଫୋପାଡ଼ି ଦେବା ସହ ମାଡ଼ ମଧ୍ୟ ମାରିଥିଲେ। ତୁମ ପରିବାର ସହିତ ତୁମକୁ ମାରିଦେବୁ ବୋଲି ହତ୍ୟା ଧମକ ଦେଇଥିଲେ। ସାମ୍ବାଦିକମାନେ ଜୀବନ ରକ୍ଷା କରିବା ପାଇଁ ସେଠାରୁ ପଳେଇ ଆସିଥିଲେ ମଧ୍ୟ ତାଙ୍କ ପିଛା କରିଥିଲେ ପଥର ମାଫିଆ। ଏବଂ ପଥର ମାଫିଆ କହିଥିଲେ ଯେ ତୁମେ ଯଦି ଜରପଡ଼ା ଥାନାରେ ଆମ ନାମରେ କେସ୍ ଦେବ, ତମକୁ ଏଠି ବଳି ପକାଇଦେବୁ ବୋଲି କହିଥିଲେ। ସାମ୍ବାଦିକମାନେ ସେଠାରୁ ଆସି ଅନୁଗୁଳ ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଆଇଆଇସିଙ୍କୁ ଏସ୍ପି ନିର୍ଦ୍ଦେଶ ଦେଇଥିବା କହିଥିଲେ।
ହଁ ସାର୍, କାଲି ଆପଣ ନଥିଲେ ସାର୍। ମୋ ଉପରେ ଗୋଟେ ଆକ୍ରମଣ ହେଇଛି, ପଥର ମାଫିଆ ମାନେ ଆକ୍ରମଣ କରିଥିଲେ ପରଦିନ।
ହୁଁ ହୁଁ।
ହଁ ସାର୍, ମୁଁ ଆପଣ କାଲି ନଥିଲେ, କାଲି 3:30 4ଟା ସୁଦ୍ଧା ଯାଇଛି ମୁଁ ସାର୍, ଆପଣଙ୍କ ଡାକ ସେକ୍ସନରେ ଏଫଆଇଆରଟା ଦେଇ ଦେଇକି ଆସିଛି।
ହଁ, ମୁଁ ପାଇଲି ସେଟା, ମୁଁ ପଢିଲି ଆଉ ମୁଁ ଆଇଆଇଟି ଛେଣ୍ଡିପଦାକୁ କହିଛି, ପଠାଇଛି ସେଟା ଏଫଆଇଆରଟା ତାଙ୍କୁ।
ଆଜ୍ଞା।
और ସେ ଆକ୍ସନ ନେବ, ଠିକ ଅଛି? ଯୋଉ ବି ତଦନ୍ତ କରିବ ସେ ଦେଖିବ, ଠିକ ଅଛି?
ଠିକ୍ ଅଛି ଆଜ୍ଞା। ହଁ ସାର୍, ଜପଡ଼ା ଥାନାକୁ ଜଣେଇଦେବେ।
ଆପଣ ଥାନାରେ ଗଲେ ନାହିଁ କି?
ନାଇଁ ସାର୍, ସେପଟେ ଯେଉଁ ସେଦିନ ଯାଉଥିଲୁ ସେ ଆମକୁ
ନାଇଁ, ଆପଣ ଥାନାକୁ କାହିଁକି ଯାଇନାହାନ୍ତି?
ସେଦିନ ଯେତେବେଳେ ଆମେ ଯେଉଁଦିନ ଆମକୁ ଆକ୍ରମଣ କରାଗଲା, ଆମକୁ ସେ ପୁରା ସେମାନେ ପିଛା ବି କଲେ, କହିଲେ ଯଦି ଜପଡ଼ା ଥାନାକୁ ଯିବ ତାହେଲେ ତମକୁ ଆକ୍ରମଣ କରିବୁ। ତେଣୁ ଆମେ ସାର୍ ଭୟଭୀତ ହେଇକି ସାର୍ ପଳେଇ ଆସିଲୁ ଏପଟକୁ, ଅନୁଗୁଳ ପଟକୁ। ତେଣୁ ବାଧ୍ୟ ହେଇକି ଆଉ ସେପଟୁ ଯାଇନୁ ତ ସାର୍।
ଏବେ ପଳେଇ ଯାଆନ୍ତୁ।
ଠିକ୍ ଅଛି ସାର୍, ଦେଇଦେଉଛି।
ହୁଁ, ଏବେ ପଳେଇ ଯାଆନ୍ତୁ, ଦେଇଦିଅନ୍ତୁ ଏଫଆଇଆର ସେଠି ଯାଇକି।
ଆଜ୍ଞା ସାର୍, ଆପଣ ଯେମିତି ସୁରକ୍ଷିତ ଆମକୁ ଦେବେ ସାର୍।
ହଁ, ଠିକ ଅଛି।
ଆଜ୍ଞା।
ହଉ।
ଏଠି ପ୍ରଶ୍ନ ଉଠୁଛି, କେବେ ପଥର ମାଫିଆଙ୍କୁ ଗିରଫ କରୁଛି ପୋଲିସ, ନା ପୁଣି ଏହି କେସ୍ ଚାପି ଦେଇ ଚୁପ୍ ବସିଯିବନି ତ? ଶୁଣନ୍ତୁ ଆମ ପ୍ରତିନିଧି ରଞ୍ଜିତ ନାୟକଙ୍କ ପ୍ରତିକ୍ରିୟା।
ଆମକୁ ଗୁରୁବାର ଦିନ ଇନଫର୍ମ ମିଳିଥିଲା ଏବଂ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆମେ ସେ ଜାଗାକୁ ଯାଇଥିଲୁ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ। ଏବଂ ସେଠି ତାର ପଥର ମାଫିଆର ପ୍ରଥମେ ଜଣେ ଆସିକି ବାଇକ୍ରେ ଆମକୁ ଧମକ ଚମକ ପ୍ରଥମେ ଦେଲା। କିଏ କହିଲା ତୁମକୁ ଏଠିକି ଆସିବା ପାଇଁ, ତ କେଉଁ ଆଇନ ଫର୍ମରେ କ'ଣ ଅର୍ଡ଼ର ଅଛି ତୁମର? ସେଠି ଧମକ ଚମକ ଦେଲା ଏବଂ ସେଠାରୁ ଆମକୁ କଳେ ବଳେ କୌଶଳେ ଧମକ ଚମକ ଦେଇକି ତାଙ୍କର କ୍ୟାମ୍ପକୁ ନେଇ ଆସିଲେ। ଏବଂ କ୍ୟାମ୍ପକୁ ନେଇ ଆସିଲା ପରେ ତାଙ୍କର ଚେଲା ଚାମୁଡ଼ା ଥିଲେ, ସେ ଯେଉଁ ପଥର ମାଫିଆଙ୍କର 17ରୁ 18 ଜଣ ପୁରା ଆସିକି ଆମକୁ ଘେରିଦେଲେ। ଘେରିଦେଲା ପରେ ପୁରା ଖଣ୍ଡା ତୋରାଲ, ଦେଢ଼ ଦେଢ଼ ହାତର ଖଣ୍ଡା ତୋରାଲରେ ଆମକୁ ସେଠି ଖାଲି ଖଣ୍ଡା ତୋରାଲ ହିଁ କଥା କହୁଥିଲା, ଆମକୁ କଥା କହିବାକୁ ଦିଆଗଲାନି। ସେଠି ଖାଲି ଖଣ୍ଡା ତୋରାଲର କଥା ହିଁ ଚାଲିଥିଲା। ଏବଂ ଆମର ମୋବାଇଲ, କ୍ୟାମେରା, ବୁମ୍ ଲୋଗୋ ସବୁ ଛଡ଼େଇକି ଭାଙ୍ଗି ଦିଆଗଲା ସେଠି। ଏବଂ ଆମକୁ ଏମିତି ଧମକ ଦିଆଗଲା, ଖଣ୍ଡା ଲଗେଇକି ବେକରେ କୁହାଗଲା କି ଯଦି ଆମ ନାଁରେ କୌଣସି କେସ୍ ହୁଏ କି କୌଣସି ନ୍ୟୁଜ୍ ହୁଏ, ତୁମକୁ ଜୀବନରୁ ମାରି ଦିଆହେବ ଏବଂ ପରିବାରକୁ ମଧ୍ୟ ମାରି ଦିଆହେବ। ତେଣୁ ମୁଁ ଖାଲି ଗଣମାଧ୍ୟମକୁ ଏତିକି କହିବାକୁ ଚାହୁଁଛି, ଯଦି ମୁଁ ଗୋଟେ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କରିବା ଯଦି ଭୁଲ, ସତ୍ୟକୁ ଯଦି ସାମ୍ନାକୁ ଆଣିବା ଆମର ଭୁଲ, ତାହେଲେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ବି ମଧ୍ୟ ଟିକେ କହି ରଖୁଛି, ତାହେଲେ ଆଗାମୀ ଦିନରେ ମୁଁ ସାମ୍ବାଦିକ ହିଁ କରିବିନି, ସାମ୍ବାଦିକତା ହିଁ ଛାଡ଼ିଦେବି। ମୋର ସମ୍ପୂର୍ଣ୍ଣ ଭାବେ ଅନୁଗୁଳ ଏସ୍ପିଙ୍କ ପ୍ରତି ମଧ୍ୟ ନିର୍ଭର ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ।
Bureau report, Biswabijay news Odisha.